ବନ୍ଧୁ, ବର୍ତ୍ତମାନ ଦେଖୁଥିବେ ଗାଈ ଫାର୍ମ ଯେଉଁମାନେ କରୁଛନ୍ତି ସେମାନେ ଭଲ ପଇସା ରୋଜଗାର କରିପାରୁଛନ୍ତି। ଏଇ ଗାଈ ଫାର୍ମ କରିବା ପାଇଁ ହେଲେ ବର୍ତ୍ତମାନ ଆଉ ଲୋକ ମିଳୁନାହାନ୍ତି କାମ କରିବା ପାଇଁ, ସେଥିପାଇଁ ଯନ୍ତ୍ରପାତି ସବୁ କାମ ପାଇଁ ଆସିଯାଇଛି। ତ ଆମେ ପୁରା ଗୋଟେ ଗାଈ ଫାର୍ମର ପୁରା ସେଟଅପ୍ ଦେଖିବା। ଗାଈ ଫାର୍ମ ଜଣେ କଲେ ଘାସ କାଟିବା ଠାରୁ ଆରମ୍ଭ କରି ଗାଈ ଦୁଆଁ, କ୍ଷୀର, ଲହୁଣୀ, ଛେନା ପର୍ଯ୍ୟନ୍ତ କ'ଣ କ'ଣ ମେସିନ୍ ଆବଶ୍ୟକତା ଅଛି, ସବୁ ମେସିନ୍ ଆମେ ଜାଣିବା। ଆଉ ଟୋଟାଲ ମେସିନ୍ ଆମେ ବର୍ତ୍ତମାନ ରଖିଦେଇଛୁ, ଆପଣ ଦେଖିପାରୁଥିବେ। ଭାଇ, ଏ ମେସିନ୍ ସବୁ କୋଉଠି ମିଳିବ?
କେବଳ ସ୍ମାର୍ଟ ଟେକ୍ରେ ମିଳୁଛି ଭୁବନେଶ୍ୱରରେ।
ସ୍ମାର୍ଟ ଟେକ୍ ଭୁବନେଶ୍ୱର।
ଆଜ୍ଞା।
ଆଚ୍ଛା, ସ୍ମାର୍ଟ ଟେକ୍ ଭୁବନେଶ୍ୱର ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି, କଥା ହେଇ ଆସିପାରିବେ। ଗୋଟେ ଭାଇ ଗାଈ ଫାର୍ମ ଜଣେ କରିବା ପାଇଁ ଚାହିଁବ, ପୁରା ସେଟଅପ୍ କୁହନ୍ତୁ, କ'ଣ କ'ଣ ମେସିନ୍ ଆବଶ୍ୟକତା ରହୁଛି?
ଆମ କତିରେ ବର୍ତ୍ତମାନ ଗାଈ ଖାଇବା ଲାଗି ନଡ଼ା କଟା ହଉଛି।
ନଡ଼ା କଟା।
ବଡ଼ ବଡ଼ ଘାସ କାଟିକି ଦଉଛନ୍ତି, ସେମାନେ ଚାପ କଟର ଆବଶ୍ୟକ ପଡୁଛି। ଆଉ ଗାଈ ଦୁହିଁବା ପାଇଁ ଆପଣ ମିଲ୍କିଂ ମେସିନ୍ ଆବଶ୍ୟକ।
ଠିକ ଅଛି, ରୁହନ୍ତୁ। ଏ ଯୋଉ ଚାପ କଟର କେତେ ଭେରାଇଟିର ଅଛି?
ଭେରାଇଟିରେ ଆମର ଛୋଟ ଅଛି, ବଡ଼ ଅଛି, ଦୁଇ ତିନି ପ୍ରକାର ଆପଣ ଭେରାଇଟି।
ଏସବୁ ଦାମ କେତେରୁ ଆରମ୍ଭ ହବ?
ଦାମ ଆମ କତିରେ 28,500 ଟଙ୍କାରୁ ବଡ଼ ବାଲା ଅଛି। ଛୋଟ ଆପଣ ନେଲେ ଆପଣଙ୍କର 15,000 ଟଙ୍କାରୁ ଷ୍ଟାର୍ଟିଂ ହଉଛି।
ଠିକ ଅଛି। ଘାସ କଟା ମେସିନ୍ ପରେ ରହିଲା ଆମର ଏଟା ଗାଈ ଦୁଆଁ ମେସିନ୍।
ଆଜ୍ଞା।
ଇଏ କେତେ ଲିଟର କ'ଣ ଦୁଇବେ, ସେମିତି କିଛି ଅଛି କି?
ଇଏ ଆପଣଙ୍କର 28 ଲିଟର ଟାଙ୍କି ରହୁଛି ଆଜ୍ଞା। ଆଉ ଆପଣଙ୍କର ଇଏ ଅଧ 5 ମିନିଟ୍ 10 ମିନିଟ୍ ଭିତରେ ଆପଣ କାମ ସରିଯିବ।
ଓକେ, ତାପରେ ଭାଇ ଏଇଟା କ'ଣ ରହିଲା?
ଇଏ ଆପଣ ଦହି ବୁଲେଇବା ମେସିନ୍ ରହୁଛି।
ମାନେ କ୍ଷୀର ଯୋଉଟା ଆମର ଦୁଆଁ ହେଲା, ତାପରେ ଦହି ବୁଲେଇବା।
ଦହି ଯୋଉମାନେ ଆଜ୍ଞା, ଦହି ବୁଲେଇବା ପାଇଁ ମେସିନ୍।
ଦହି କରିକିନି, ହଁ। ଦହି ବୁଲିବା ପାଇଁ ମେସିନଟି ରହିଲା ଦହି।
ଛୋଟ ରହୁଛି, ବଡ଼ ରହୁଛି।
ଛୋଟ ରହୁଛି, ବଡ଼ ରହୁଛି, ଦୁଇ ପ୍ରକାର।
ଆଜ୍ଞା।
ଆଚ୍ଛା, ତାପରେ ଏଇଟା କ'ଣ ରହିଲା ଭାଇ?
ଇଏ ଆପଣ ହଉଛି ପନିର ପ୍ରେସିଂ ମେସିନ୍, ଯୋଉମାନେ ପନିର କରୁଛନ୍ତି। ଆମ ଖୁଆ ମେସିନ୍ ଅଛି, ଆମ ଆଉ ଗୋଟେ ଷ୍ଟୋରରେ ଅଛି, ସେଠି ଆମେ ଦେଖିପାରିବେନି। ତେଣୁକରି ଖୁଆ ମେସିନ୍ ଯୋଉଟା କ୍ଷୀର ଗରମ କରି ଆମର ଛେନା ଛିଣ୍ଡେଇକି ପନିର ପ୍ରେସିଂ କରୁଛନ୍ତି, ଏଟା ପନିର ପ୍ରେସିଂ ମେସିନ୍ ରହୁଛି।
ଓକେ, ପନିର ଆଦେହରେ ପ୍ରେସ୍ କରାଯିବ। ଯଦି ଆପଣ ଏଇସବୁ ଲାଇନରେ କାମ କରୁଛନ୍ତି, ଏ ମେସିନ୍ ଆପଣଙ୍କର ନିହାତି ଆବଶ୍ୟକ ଅଛି। ତାପରେ ଏଇଟା ମେସିନ୍?
ଇଏ ଆପଣଙ୍କ କ୍ରିମ୍ ସେପଟ, ଯେମିତି ଗାଈ ଦୁଇଁ ସାରିଲେ, ଗାଈ ଦୁଇଁ ସାରିଲା ପରେ ଆପଣ କଣ ହଉଛି କି କ୍ଷୀରଟାକୁ ଆପଣ ମାର୍କେଟରେ ଡାଇରେକ୍ଟ ବିକ୍ରି କରିଦଉଛନ୍ତି, ଯୋଉଟା କି ଆପଣ କ୍ରିମ୍ ଭାଗଟା ରହୁଛି। ଆ ଦେହରେ ଆପଣ କ୍ଷୀରଟା ଦୁଇଁକି ପକେଇଲେ କ୍ରିମ୍ ଅଲଗା ହେଇଯିବ ଆଉ କ୍ଷୀରଟା ବି ଅଲଗା ହେଇଯିବ। ଯୋଉ କ୍ଷୀରଟାକୁ ଆପଣ ଡାଇରେକ୍ଟ ସେଲ୍ କରିପାରିବେ, କ୍ରିମ୍ଟାକୁ ଆପଣ ଘିଅ ବି କରିକି ସେଲ୍।
ମାନେ ଡାଇରେକ୍ଟ କ୍ଷୀରରୁ ଏ ଲହୁଣୀ ବାହାର କରିଦେଇ ପାରିବ?
ଆଜ୍ଞା।
ମାନେ କ୍ଷୀର ଡାଇରେକ୍ଟ ଆପଣ ଆଧରେ ପକେଇବେ, ଆଧରେ ଆପଣ କ୍ରିମ୍ ବାହାର କରିଦେଇ ପାରିବେ ଆଉ ବାକି କ୍ଷୀରକୁ ଆପଣମାନେ ବିକି ଦେଇପାରିବେ। ତ ଏ ଯୋଉ ଜିନିଷଟି ଆପଣଙ୍କର ଅଧିକା ଲାଭ ଦେବ, ଗାଈ ଫାର୍ମ ଯେଉଁମାନଙ୍କର ଅଛି ନିହାତି ଆବଶ୍ୟକ। ଭିଡ଼ିଓଟି ସେୟାର କରନ୍ତୁ ବହୁତ ମାତ୍ରାରେ, କାରଣ ନା ଆଧରେ ଆପଣ କ୍ରିମ୍ ବାହାର କରିଦେଲେ କ୍ରିମ୍ଟାକୁ ଆପଣ ଅଲଗା ବିକ୍ରି କରିବେ, କ୍ଷୀରଟା ତ ଆପଣ କ୍ଷୀର ରେଟ୍ରେ ବିକ୍ରି କରିଦେଇ ପାରିବେ। ତେଣୁ ଡବଲ ଲାଭ କରୁଛନ୍ତି ଛୋଟିଆ ମେସିନ୍ଟି ନେଇକି। ଏ ପୁରା ସେଟଅପ୍ ରହୁଛି ଏଠାରେ। ୟାକୁ ଛାଡ଼ିଲା ପରେ ଯଦି ଆପଣଙ୍କର ଆଉ ଅଧିକ ଆବଶ୍ୟକ, ଯେମିତି ଭାଇ ଏ ଗୋଟେ ମେସିନ୍ ଅଛି, ଯଦି ଗୁହାଳେ ଧୂଆଁ ଫୁଆଁ ଦେବା ପାଇଁ ନା କ'ଣ ଭାଇ?
ଔଷଧ ପକେଇ ପାରିବେ, ସଫା କରିପାରିବେ, ଏସବୁ ଅଛି।
ଏସବୁ ଜିନିଷ ରହୁଛି।
ମେସିନ୍ ବି ରହୁଛି ଆମ କତିରେ, ଯୋଉ ଧୂଆଁ ଦେବା ପାଇଁ।
ସବୁ ପ୍ରକାର ମେସିନ୍ ରହୁଛି। ଗାଈ ଫାର୍ମ ଯଦି ଆପଣଙ୍କର ଅଛି, ନିଶ୍ଚିତ ଭାବରେ ଥରେ ଏଠାକୁ ଆସନ୍ତୁ। ଯାହା ମେସିନ୍ ଆପଣ ଦେଖୁଛନ୍ତି, ସବୁ କିଛି ଆପଣମାନେ ଭଲ ଦରରେ ଦିଆଯିବ। ନେଇକିନି ଆପଣ ଆରାମସେ ଆପଣ କାମରେ ୟୁଜ୍ କରିପାରିବେ। ବର୍ତ୍ତମାନ ଯେଭଳି ଲୋକ ମିଳୁନାହାନ୍ତି, ତ ଏସବୁ ମେସିନ୍ ଆପଣଙ୍କର ନିହାତି ଆବଶ୍ୟକ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।